ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କୁଇଜ୍ ଟେଷ୍ଟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର କୁଇଜ୍ ଟେଷ୍ଟରେ ଆମେ +2 ସେକେଣ୍ଡ ଇୟର୍ ଓଡ଼ିଆ ଅପସନାଲର ମେଡ଼ିକାଲ କଲେଜରେ ମେହେର ଜୟନ୍ତୀ ବିଷୟରୁ କେତେ ଗୁଡ଼ିଏ ପ୍ରଶ୍ନ ନେଇଛୁ। ମେହେର ଜୟନ୍ତୀ ଗଳ୍ପଟି ଫତୁରାନନ୍ଦଙ୍କ ଦ୍ୱାରା ଲିଖିତ। ଆଜି ଏଇ ବିଷୟରୁ ଆମେ 20ଟି ପ୍ରଶ୍ନ ନେଇଛୁ, 10ଟି MCQ ଏବଂ 10ଟି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ଯେଉଁଗୁଡ଼ିକ ସାହିତ୍ୟ ଦୀପ୍ତି ବହିରେ ଅଛି, ସେଇ ପ୍ରଶ୍ନ ନିଆଯାଇଛି। ଓକେ, ସମସ୍ତେ କୁଇଜ୍ ପାଇଁ ରେଡ଼ି ହେଇଯାଆନ୍ତୁ। ଆପଣମାନେ ଜାଣିଛନ୍ତି କୁଇଜ୍ର ନିୟମ କ'ଣ। ଯେତେ ନମ୍ବର ରଖିବେ ତାକୁ 5ରେ ଗୁଣିବେ ଏବଂ ଯାହା ହେଲା ତାହା ଆଜିର ପରସେଣ୍ଟେଜ୍ ଅଫ୍ ମାର୍କସ୍। ଓକେ, ତାହେଲେ ଆଉ ସମୟ ନଷ୍ଟ ନକରି ଆଜିର କୁଇଜ୍ ଟେଷ୍ଟ ଆରମ୍ଭ କରିବା। ସମ୍ଭାବ୍ୟ ଚାରୋଟି ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। 1 ନମ୍ବର, ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? କ ଉଲ୍ କଣ୍ଟା ପରି, ଖ ମିନିଟ୍ କଣ୍ଟା ପରି, ଗ ଘଣ୍ଟା କଣ୍ଟା ପରି, ଘ ସେକେଣ୍ଡ କଣ୍ଟା ପରି। ଠିକ୍ ଉତ୍ତରଟି 5 ସେକେଣ୍ଡ ଭିତରେ ନିଜ ଖାତାରେ ଲେଖନ୍ତୁ। 1 ନମ୍ବର ସିଧାରେ କେଉଁଠି ଠିକ୍ ଉତ୍ତର ହେବ, 5 ସେକେଣ୍ଡ ଭିତରେ ଲେଖନ୍ତୁ। ମେହେର ଜୟନ୍ତୀ କେଉଁପରି ପ୍ରତିବର୍ଷ ଥରେ ଲେଖାଏଁ ଓଡ଼ିଶାକୁ ଆସେ? 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତରଟି କହିଦେଉଛି। ଉତ୍ତରଟି ହେବ ଘଣ୍ଟା କଣ୍ଟା ପରି। ଅପସନ୍ ଗରେ ଯେଉଁ ଅଛି, ସେଇଠି ଅପସନ୍ ଘଣ୍ଟା କଣ୍ଟା ପରି। ଯେଉଁମାନେ ଘଣ୍ଟା କଣ୍ଟା ପରି ମୁଁ ଉତ୍ତର କହିବା ଆଗରୁ ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ ଏବଂ ଯେଉଁମାନେ ଲେଖିପାରିନଥିଲେ 0 ପାଇଲେ। 2 ନମ୍ବର, ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ? କ ବୋଦା, ଖ ମେଣ୍ଢା, ଗ ଛେଳି, ଘ ଗାଈ। କେଉଁଟି ଠିକ୍ ଉତ୍ତର? ଶୀଘ୍ର ଲେଖନ୍ତୁ। 5 ସେକେଣ୍ଡ ଭିତରେ ଲେଖନ୍ତୁ। ମାଳିକୁ କ'ଣ ଅଡ଼ୁଆ? ବୋଦା, ମେଣ୍ଢା, ଛେଳି, ଗାଈ। କେଉଁଟି ଠିକ୍ ଉତ୍ତର? ଶୀଘ୍ର ଲେଖନ୍ତୁ। 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତରଟି କହୁଛି। ଉତ୍ତର ହେବ ଛେଳି, ଅପସନ୍ ଗ। ଯେଉଁମାନେ ଛେଳି ଲେଖି ସାରିଥିଲେ ମୁଁ କହିବା ଆଗରୁ, ସେମାନେ 1 ନମ୍ବର ପାଇଲେ ଏବଂ ଯେଉଁମାନେ ଲେଖିନଥିଲେ 0 ପାଇଲେ। 3 ନମ୍ବର, ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କ ଚୌକିଟିଏ, ଖ ଟେବୁଲଟିଏ, ଗ ଖଟଟିଏ, ଘ ଖଟୁଲିଟିଏ। କେଉଁଟି ଠିକ୍ ଉତ୍ତର? ଶୀଘ୍ର ଲେଖନ୍ତୁ। 5 ସେକେଣ୍ଡ ଭିତରେ ଲେଖନ୍ତୁ। ମେହେରଙ୍କ ଛବିକୁ ରଖିବା ପାଇଁ କ'ଣଟିଏ ଦରକାର ପଡ଼ିଲା? କେଉଁଟି ଠିକ୍ ଉତ୍ତର? 5 ସେକେଣ୍ଡ ହେଇଗଲା। ଉତ୍ତରଟି ମୁଁ କହୁଛି। ଉତ୍ତର ହେବ ଟେବୁଲଟିଏ। ଅପସନ୍ ଖରେ ଅଛି ଟେବୁଲଟିଏ। ମେହେରଙ୍କ ଛବିକୁ ରଖିବା ପାଇଁ ଟେବୁଲଟିଏ ଦରକାର ପଡ଼ିଲା। 4 ନମ୍ବର ପ୍ରଶ୍ନ, କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? କ ଭୟରେ ଥରିଲେ, ଖ ଖୁବ୍ ଡରିଗଲେ, ଗ ଛାନିଆରେ ହୁରୁଡ଼ିଲେ, ଘ ମୁହଁ ବୁଲାଇ ଦେଲେ। କେଉଁଟି ଠିକ୍ ଉତ୍ତର? 5 ସେକେଣ୍ଡ ଭିତରେ ଲେଖନ୍ତୁ। କଙ୍କାଳ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ କ'ଣ ହେଲେ? 5 ସେକେଣ୍ଡ ହେଇଗଲା। ଉତ୍ତରଟି ହେବ ଛାନିଆରେ ହୁରୁଡ଼ିଲେ। ଛାନିଆରେ ହୁରୁଡ଼ିଲେ, ଅପସନ୍ ଗ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଛନ୍ତି, ସେମାନେ 1 ନମ୍ବର ପାଇଲେ ଆଉ ଯେଉଁମାନେ ଲେଖିନାହାନ୍ତି 0 ପାଇଲେ। 5 ନମ୍ବର, କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରଡ଼ରେ ଧରି ଧନ୍ୟ ହୋଇଥିଲା? କ ସୁନ୍ଦରଗଡ଼, ଖ ସମ୍ବଲପୁର, ଗ ମୟୂରଭଞ୍ଜ, ଘ କୋରାପୁଟ। କେଉଁଠି ଠିକ୍ ଉତ୍ତର? 5 ସେକେଣ୍ଡ ଭିତରେ ଲେଖନ୍ତୁ।
କେଉଁ ଅବିଭକ୍ତ ଜିଲ୍ଲା କବିଙ୍କୁ କ୍ରଡ଼ରେ ଧରି ଧନ୍ୟ ହୋଇଥିଲା? କେଉଁଠି ଉତ୍ତର ହେବ? 5 ସେକେଣ୍ଡ ହେଇଗଲା। ଉତ୍ତରଟି ହେବ ସମ୍ବଲପୁର, ଅପସନ୍ ଖ। ତାପରେ 6 ନମ୍ବର ପ୍ରଶ୍ନ, ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? ଆନାଟମି ମାନେ କ'ଣ? ଆନାଟମି ହେଲା ଶରୀର ବ୍ୟବଚ୍ଛେଦ ବିଦ୍ୟା ବା ଶରୀର ରଚନା ଶାସ୍ତ୍ର। ପ୍ରସିଦ୍ଧ ଆନାଟମି ଅଧ୍ୟାପକ ସ୍ୱର୍ଗୀୟ ସନାତନ ପୂଜାରୀ କେଉଁ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ? କ କେନ୍ଦୁଝର, ଖ କୋରାପୁଟ, ଗ ସମ୍ବଲପୁର, ଘ କଳାହାଣ୍ଡି। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡରେ ଲେଖନ୍ତୁ। କେନ୍ଦୁଝର, କୋରାପୁଟ, ସମ୍ବଲପୁର, କଳାହାଣ୍ଡି, କେଉଁଠି ଠିକ୍ ଉତ୍ତର? 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି ଉତ୍ତରଟି। ଉତ୍ତରଟି ହେଲା ସମ୍ବଲପୁର। ଅପସନ୍ ଗରେ ଯେଉଁ ଅଛି ସମ୍ବଲପୁର, ସେଇଠି ହେବ ଉତ୍ତର। ଯେଉଁମାନେ ମୁଁ କହିବା ଆଗରୁ ସମ୍ବଲପୁର ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନଥିଲେ 0 ପାଇଲେ। 7 ନମ୍ବର ପ୍ରଶ୍ନ, କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? କ ଭାଙ୍ଗ ପରି, ଖ ଗଞ୍ଜେଇ ପରି, ଗ ଅଫିମ ପରି, ଘ ମାଦକ ଦ୍ରବ୍ୟ ପରି। 5 ସେକେଣ୍ଡ ଭିତରେ ଶୀଘ୍ର ଲେଖନ୍ତୁ। କବି ଗଙ୍ଗାଧରଙ୍କର ପ୍ରଣୟ ବଲ୍ଲରୀ କାବ୍ୟ ଠିକ୍ କେଉଁପରି ବୋଲି ବର୍ଣ୍ଣନା କରାଯାଇଛି? ଭାଙ୍ଗ ପରି, ଗଞ୍ଜେଇ ପରି, ଅଫିମ ପରି, ମାଦକ ଦ୍ରବ୍ୟ ପରି। ଶୀଘ୍ର ଉତ୍ତରଟି ଲେଖନ୍ତୁ। 5 ସେକେଣ୍ଡ ହେଇଗଲା। ଉତ୍ତରଟି ହେବ ଅଫିମ ପରି। ଅଫିମ ପରି, ଅଫିମ, ଅପସନ୍ ଗରେ ଯେଉଁ ଅଛି ଅଫିମ ପରି, ସେଇଟି ହେବ ଉତ୍ତର। 8 ନମ୍ବର ପ୍ରଶ୍ନ, ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି? କ ଗୁଡ଼, ଖ ଚିନି, ଗ ସାକାରିନ୍, ଘ ମହୁ। କେଉଁଠି ଠିକ୍ ଉତ୍ତର ହେବ? ଶୀଘ୍ର ଲେଖନ୍ତୁ। ଜିଭରେ କ'ଣ ଟିକିଏ ମାରିଦେଲେ ମିଷ୍ଟତା ଦୀର୍ଘକାଳ ଧରି ଅନୁଭୂତ ହୁଏ ବୋଲି ବର୍ଣ୍ଣନା କରାଯାଇଛି। କ'ଣ ହେବ ଠିକ୍ ଉତ୍ତରଟି? 5 ସେକେଣ୍ଡ ହେଇଗଲା। ଉତ୍ତର ହେବ ସାକାରିନ୍। ଅପସନ୍ ଗରେ ଅଛି ସାକାରିନ୍, ତାହେଲେ ଉତ୍ତର ହେବ ସାକାରିନ୍। ଯେଉଁମାନେ ସାକାରିନ୍ ମୁଁ କହିବା ଆଗରୁ ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନଥିଲେ 0 ପାଇଲେ। 9 ନମ୍ବର ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକଲିଆ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି? କବି ଗଙ୍ଗାଧରଙ୍କର କେଉଁ କାବ୍ୟ ପଢ଼ିଲେ ମେଲାନକଲିଆ, ମେଲାନକଲିଆ ମାନେ କ'ଣ? ବିଷାଦ ରୋଗ, ବିଷାଦ ରୋଗ ହୋଇଯାଇପାରେ ବୋଲି ବର୍ଣ୍ଣନା କରାଯାଇଛି। ଅପସନ୍ କ ତପସ୍ୱିନୀ, ଖ ପ୍ରଣୟ ବଲ୍ଲରୀ, ଗ ଇନ୍ଦୁମତୀ, ଘ କୀଚକବଧ। କେଉଁଠି ଠିକ୍ ଉତ୍ତର? ଶୀଘ୍ର ଲେଖନ୍ତୁ। ତପସ୍ୱିନୀ, ପ୍ରଣୟ ବଲ୍ଲରୀ, ଇନ୍ଦୁମତୀ, କୀଚକ ବଧ। କେଉଁଠି ଠିକ୍ ଉତ୍ତର ହେବ? 5 ସେକେଣ୍ଡ ହେଇଗଲା, ମୁଁ କହିଦେଉଛି। ଉତ୍ତରଟି ହେବ ତପସ୍ୱିନୀ। 10 ନମ୍ବର ପ୍ରଶ୍ନ, କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? କ ଅର୍ଘ୍ୟ ଥାଳି, ଖ ଅହଲ୍ୟା ସ୍ତବ, ଗ ଭାରତୀ ଭାବନା, ଘ ପଦ୍ମିନୀ। କେଉଁଠି ଠିକ୍ ଉତ୍ତର ହେବ? କବି ଗଙ୍ଗାଧରଙ୍କର କେଉଁ ଲେଖା ବ୍ରିଟିଶ ଶାସକମାନଙ୍କୁ କୁଇନାଇନ୍ ପରି ଲାଗିଥିଲା? 5 ସେକେଣ୍ଡ ହେଇଗଲା। ଉତ୍ତରଟି ହେବ ଭାରତୀ ଭାବନା। କ'ଣ ହେବ? ଭାରତୀ ଭାବନା। ଯେଉଁଠି ଗ ନମ୍ବରରେ ଅଛି, ସେଇଠି ଉତ୍ତର ଭାରତୀ ଭାବନା। ଯେଉଁମାନେ ମୁଁ କହିବା ଆଗରୁ ଭାରତୀ ଭାବନା ଲେଖି ସାରିଥିଲେ, ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନଥିଲେ 0 ପାଇଲେ। 10ଟି MCQ ପ୍ରଶ୍ନ ପଢ଼ିଲେ। ବର୍ତ୍ତମାନ ଦେଖିବା କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ 1 ନମ୍ବର ବିଶିଷ୍ଟ। ଗୋଟିଏ ବାକ୍ୟର ଉତ୍ତର ଲେଖ। 10ଟି ପ୍ରଶ୍ନ ଦେଖିବା। ପ୍ରତି ପ୍ରଶ୍ନ ଉତ୍ତର ଲେଖିବାକୁ ଚେଷ୍ଟା କରନ୍ତୁ। ଯଦି ସମ୍ପୂର୍ଣ୍ଣ ଉତ୍ତର ଲେଖି ନ ପାରୁଛନ୍ତି, ମେନ୍ ଦୁଇଟି ୱାର୍ଡ଼ ଲେଖନ୍ତୁ ଯେଉଁଥିରେ ଉତ୍ତରଟିକୁ ବର୍ଣ୍ଣନା କରିହେବ। 1 ନମ୍ବର ଦେଖିବା, ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? ଏଇଠି ବର୍ତ୍ତମାନ ଆମେ କରିଥିଲେ। ଉତ୍ତର କ'ଣ ହେବ? ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ କିପରି ଆସେ? 5 ସେକେଣ୍ଡ ଭିତରେ ଲାଇନଟି ଲେଖନ୍ତୁ। ଓକେ, 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତରଟି କହୁଛି, ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ ଘଣ୍ଟା କଣ୍ଟା ପରି ଆସେ। ତାହେଲେ ଉତ୍ତରଟି ଘଣ୍ଟା କଣ୍ଟା ପରି ଖାଲି ଲେଖିଦେଲେ ବି ଚଳିବ। ଓକେ, କିନ୍ତୁ ପରୀକ୍ଷାରେ ପୂର୍ଣ୍ଣ ବାକ୍ୟଟି ଲେଖିବେ। ପ୍ରତିବର୍ଷ ଓଡ଼ିଶାକୁ ମେହେର ଜୟନ୍ତୀ ଘଣ୍ଟା କଣ୍ଟା ପରି ଆସେ, ଏମିତି ଲେଖିବାକୁ ପଡ଼ିବ। 2 ନମ୍ବର, ମାଳିକୁ କ'ଣ ଅଡ଼ୁଆ? ମାଳିକୁ କ'ଣ ଅଡ଼ୁଆ? ଏଇଠି ମଧ୍ୟ କିଛି ସମୟରୁ ଏମସିକ୍ୟୁରେ କରିଥିଲେ। ମାଳିକୁ କ'ଣ ଅଡ଼ୁଆ? ଶୀଘ୍ର ଲେଖନ୍ତୁ 5 ସେକେଣ୍ଡ ଭିତରେ। କ'ଣ ହେଲା ଉତ୍ତର? ମୁଁ କହିଦେଉଛି, ମାଳିକୁ ଛେଳି ଅଡ଼ୁଆ। ଓକେ, ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନଥିଲେ 0 ପାଇଲେ। 3 ନମ୍ବର ପ୍ରଶ୍ନ, ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା? ଶୀଘ୍ର କୁହନ୍ତୁ 5 ସେକେଣ୍ଡ ଭିତରେ। ଚକଚକିଆ ଟେବୁଲଟିଏ କେଉଁଠାରୁ ଆସିଲା, କେଉଁଠୁ ଆସିଲା? ଶୀଘ୍ର ଲେଖନ୍ତୁ। 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତରଟି କହୁଛି, ଚକଚକିଆ ଟେବୁଲଟିଏ ଅପରେସନ କୋଠରୀରୁ ଆସିଲା। ଅପରେସନ କୋଠରୀରୁ ଆସିଲା। 4 ନମ୍ବର, ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? ସାହିତ୍ୟିକ ଛାନିଆରେ କାହିଁକି ହୁରୁଡ଼ିଲେ? 5 ସେକେଣ୍ଡ ଭିତରେ ଉତ୍ତରଟି ଲେଖନ୍ତୁ। 5 ସେକେଣ୍ଡ ହେଇଗଲା। ଉତ୍ତରଟି ମୁଁ କହୁଛି, ଘରେ ପଶୁ ନ ପଶୁଣୁ କଙ୍କାଳ ଓ ଖପୁରୀମାନଙ୍କ ସ୍ୱାଗତ ଦେଖି ସାହିତ୍ୟିକ ଛାନିଆରେ ହୁରୁଡ଼ିଲେ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ ସେମାନେ 1 ନମ୍ବର ପାଇଲେ, ଯେଉଁମାନେ ଲେଖିନଥିଲେ 0 ପାଇଲେ। 5 ନମ୍ବର, କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ଥିଲେ? 5 ସେକେଣ୍ଡ ଭିତରେ ଲେଖନ୍ତୁ ଶୀଘ୍ର। କିଏ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ଥିଲେ? 5 ସେକେଣ୍ଡ ହେଇଗଲା। ମୁଁ ଉତ୍ତରଟି କହୁଛି, ହେନେରୀ ଗ୍ରେ। ହେନେରୀ ଗ୍ରେ ଆଧୁନିକ ପିଣ୍ଡତତ୍ତ୍ୱ ବା ଆନାଟମିର ଜନକ ଥିଲେ। 6 ନମ୍ବର, କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? କବି ଗଙ୍ଗାଧର କେଉଁ ଦିନ ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ? 5 ସେକେଣ୍ଡ ଭିତରେ ଲେଖନ୍ତୁ ଶୀଘ୍ର। 5 ସେକେଣ୍ଡ ହେଇଗଲା। ଉତ୍ତରଟି କହୁଛି, କବି ଗଙ୍ଗାଧର 4/4/1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ। 4/4/1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ, ଅର୍ଥାତ୍ ଏପ୍ରିଲ 4 ତାରିଖ, ଏପ୍ରିଲ 4 ତାରିଖ 1924 ପର୍ଯ୍ୟନ୍ତ ଜୀବନ ସଂଗ୍ରାମରେ ଲିପ୍ତ ଥିଲେ। ଓକେ, ତାହେଲେ ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ ସେମାନେ 1 ନମ୍ବର ପାଇଲେ। 7 ନମ୍ବର, କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? 5 ସେକେଣ୍ଡ ଭିତରେ ଶୀଘ୍ର ଉତ୍ତରଟି ଲେଖନ୍ତୁ। କବି ଗଙ୍ଗାଧରଙ୍କ ସମୟରେ କେଉଁମାନେ ଦେଶର ଶାସକ ଥିଲେ? 5 ସେକେଣ୍ଡ ହେଇଗଲା। ଉତ୍ତରଟି ମୁଁ କହୁଛି, କବି ଗଙ୍ଗାଧରଙ୍କ ସମୟରେ ଗୋରାମାନେ ଦେଶର ଶାସକ ଥିଲେ। ଗୋରା ଲୋକମାନେ ଦେଶର ଶାସକ ଥିଲେ। 8 ନମ୍ବର, ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? ଆମ ଦେଶର ରତ୍ନମାନଙ୍କୁ କିଏ ଖାତିର କରୁନଥିଲେ? 5 ସେକେଣ୍ଡ ଭିତରେ ଲେଖନ୍ତୁ ଉତ୍ତରଟି। ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ଆମ ଦେଶର ରତ୍ନମାନଙ୍କୁ ଗୋରା ଶାସକମାନେ ଖାତିର କରୁନଥିଲେ। ଯେଉଁମାନେ ମୋ ଉତ୍ତର ସହିତ ସମାନ ଉତ୍ତର ଲେଖିଲେ ସେମାନେ 1 ନମ୍ବର ପାଇଲେ, ଆଉ ଯେଉଁମାନେ ଲେଖିନଥିଲେ 0 ପାଇଲେ। 9 ନମ୍ବର, ମେହେରଙ୍କ କବିତାର ମଧୁରତାକୁ କାହା ସହିତ ତୁଳନା କରାଯାଇଛି? କାହା ସହିତ ତୁଳନା କରାଯାଇଛି? 5 ସେକେଣ୍ଡରୁ ପାର ହେଇଗଲା। ମେହେରଙ୍କ କବିତାରେ ମଧୁରତାକୁ ଉତ୍ତର ଅସମ୍ପୂର୍ଣ୍ଣ ଅଛି। 10 ନମ୍ବର, ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର କେଉଁ ଲେଖା କୁଇନାଇନ୍ ପରି ଲାଗିଥିଲା? ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର କେଉଁ ଲେଖା କୁଇନାଇନ୍ ପରି ଲାଗିଥିଲା? 5 ସେକେଣ୍ଡ ଭିତରେ ଉତ୍ତର ଲେଖନ୍ତୁ।
ଉତ୍ତରଟି ହେବ, ବ୍ରିଟିଶ ଶାସକମାନଙ୍କୁ କବି ଗଙ୍ଗାଧରଙ୍କର ଭାରତୀ ଭାବନା ଲେଖା କୁଇନାଇନ୍ ପରି ଲାଗିଥିଲା। କେଉଁ ଭାବନା? ଭାରତୀ ଭାବନା ଲେଖା କୁଇନାଇନ୍ ପରି ଲାଗିଥିଲା। ଆଜି ଆମେ 20ଟି ପ୍ରଶ୍ନର କୁଇଜ୍ ଟେଷ୍ଟଟି କଲେ। ବର୍ତ୍ତମାନ ଦେଖନ୍ତୁ, 1ରୁ 20 ଯାଏ କେତେ ନମ୍ବର ରଖିଲେ। ଯାହା ହେଲା ତାକୁ 5ରେ ଗୁଣନ୍ତୁ ଏବଂ ସେତିକି ପରସେଣ୍ଟ ମାର୍କସ୍ ହେଲା। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ଯଦି ଭଲ ଲାଗିଲା, ଲାଇକ୍ ଟିକେ କରନ୍ତୁ ଆଉ ସାଙ୍ଗସାଥିଙ୍କ ସହିତ ସେୟାର କରନ୍ତୁ। ଆଉ ଆପଣ ଲାଇକ୍ ଟିକେ କଲେ ମୋତେ ଅଧିକ ଭିଡ଼ିଓ କରିବା ପାଇଁ ତାହା ଅଧିକ ପ୍ରେରଣା ଦିଏ, ଅଧିକ ଏନକରେଜ୍ କରେ। ତେଣୁ ଯଦି ଭଲ ଲାଗିଲା, ଲାଇକ୍ ଟିକେ ନିହାତି କରିବେ। ଆଉ ଯେଉଁମାନେ ପ୍ରଥମ ଥର ପାଇଁ ଆଜି ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ଯଦି ଭଲ ଲାଗିଲା, ସେମାନେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ତାହେଲେ ପରବର୍ତ୍ତୀ ଭିଡ଼ିଓର ନୋଟିଫିକେସନ୍ ସେମାନଙ୍କ ପାଖକୁ ସବୁଠାରୁ ଆଗେ ପହଞ୍ଚିବ। ଧନ୍ୟବାଦ। ଯେଉଁଠି ବି ଥାନ୍ତୁ, ଭଲରେ ଥାନ୍ତୁ, ସୁଖରେ ଥାନ୍ତୁ। Thanks for watching.